ସ୍ୱସ୍ତିକ, କୁହ। What? Oh God. ଆଚ୍ଛା, ତମେ ଜମା ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି। ଓକେ।
କ'ଣ ହେଲା ପ୍ରତ୍ୟୁଷ, ସବୁ ଠିକ୍ ଅଛି ତ?
ନାଇଁ ଆଣ୍ଟି, ମୁଁ ନିଜେ ବି ଜାଣିପାରୁନି ଯାହା କିଛି ହେଲା ଠିକ୍ ହେଲା ନା ଭୁଲ।
ମାନେ?
ମାନେ ସନ୍ଧ୍ୟା ନିଜେ ପୋଲିସ ଷ୍ଟେସନ ଯାଇ ସବୁ ଦୋଷ ତାଙ୍କର ବୋଲି ସ୍ୱୀକାର କଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କରି ଚନ୍ଦ୍ରକାନ୍ତ ସାର୍ଙ୍କୁ ରିଲିଜ କରିଦେଇଛନ୍ତି।
ଏଇଟା ତ ବିଲକୁଲ ଠିକ୍ ହେଲାନି। ମୁଁ ଏଇ ସଙ୍ଗେ ସଙ୍ଗେ ଲୟରଙ୍କ ପାଖକୁ ଫୋନ୍ କରୁଛି, ସିଏ ଚନ୍ଦ୍ରକାନ୍ତ ରାୟଙ୍କ ବଦଳରେ ସନ୍ଧ୍ୟା ପାଇଁ ବେଲ୍ ପେପର ରେଡି କରିବେ, ଆଉ ଆମେ ଯାଇକି ତା ଭିତରେ ତାଙ୍କ ପାଖରେ ପହଞ୍ଚିଯିବା। ହ୍ୟାଲୋ।
ଖୋଲ।
ତମ ସାଙ୍ଗରେ ସାର୍ କଥା ହେବାକୁ ଆସିଛନ୍ତି।
ସନ୍ଧ୍ୟା, ତମେ ଠିକ୍ ଅଛ ନା? ମୁଁ ତମ ପାଖରୁ କେସ୍ ବିଷୟରେ ଆଉ କିଛି ଶୁଣିବା ପାଇଁ ଆସିଛି। ଚେକ୍ କରି ଦେଖ ଠିକ୍ ଅଛି ନା ନାହିଁ।
ଏଇ ଶୁଣ।
ସବୁ ଭୁଲ ମୋର, ମୋ ମାମୁଁ ନିର୍ଦ୍ଦୋଷ, ସେ କିଛି କରିନାହାନ୍ତି, ପ୍ଲିଜ ତାଙ୍କୁ ଛାଡ଼ିଦିଅ।
କ'ଣ ହେଇଛି? ତମେ ଠିକ୍ ଅଛ ନା? କିଛି ଦରକାର ଅଛି? ଖାଇଥିଲ? ଭୋକ ଲାଗିଲାଣି? ଚାହା ପିଇବ? ଏମିତି ନ ଖାଇ ନ ପିଇ ରହିଲେ କ'ଣ ହବ? ଓଲଟା ଦେହ ଖରାପ ହେଇଯିବ, ଆମକୁ ଜବାବ ଦେବାକୁ ପଡ଼ିବ। କ'ଣ ଟିକେ ଆଣିବି? ଆଚ୍ଛା ହଉ, କିଛି ଦରକାର ହେଲେ କହିବ।
ଇନ୍ସପେକ୍ଟର।
ଆରେ ମଲ୍ଲାର ବାବୁ, ଆପଣ ଏତେ ରାତିରେ?
ଆପଣ ନିଜକୁ କ'ଣ ଭାବୁଛନ୍ତି? ହଁ?
ମାନେ?
ଚନ୍ଦ୍ରକାନ୍ତ ରାୟକୁ ଆପଣ କୋଉ ଗ୍ରାଉଣ୍ଡରେ ଛାଡ଼ିଲେ?
ଓ, ଆପଣମାନେ ତାହେଲେ ସେଇଥିପାଇଁ ଆସିଛନ୍ତି। ହଉ, ବସନ୍ତୁ।
ବସିବାକୁ ଆସିନି ମୁଁ ଏଠି। ଆଗ ମତେ କୁହନ୍ତୁ, ଚନ୍ଦ୍ରକାନ୍ତ ରାୟକୁ ଆପଣ କ'ଣ ପାଇଁ ଛାଡ଼ିଲେ?
ମିଷ୍ଟର ରାୟ ନିର୍ଦ୍ଦୋଷ mister Malhar.
Are you the court? A decision ନେବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଲା?
ଦେଖନ୍ତୁ, ମୁଁ ମୋ ନିଜ ଇଚ୍ଛାରେ କିଛି କରିନି। ତାଙ୍କ ଭାଣିଜୀ ସନ୍ଧ୍ୟାଙ୍କ ଷ୍ଟେଟମେଣ୍ଟକୁ ବେସ୍ କରି ଆମେ ତାଙ୍କୁ ଛାଡ଼ିଛୁ। ସନ୍ଧ୍ୟା ଥାନାକୁ ଆସି ସବୁ ଦୋଷ ସେ କରିଛନ୍ତି ବୋଲି ମାନିଛନ୍ତି, ଆଉ ତାଙ୍କରି ଷ୍ଟେଟମେଣ୍ଟ ଅନୁସାରେ ସେ ଘଟଣାର ଦାୟୀ ହେଉଛନ୍ତି ସିଏ। ୟା ବିଷୟରେ ଚନ୍ଦ୍ରକାନ୍ତ ରାୟ କିଛି ବି ଜାଣିନାହାନ୍ତି।
ସନ୍ଧ୍ୟା ମିଛ କହୁଛନ୍ତି ଅଫିସର।
ଏବେ ସେ ଫଇସଲା ତ କୋର୍ଟ କରିବ, ମୁଁ ନୁହଁ।
ଏନିୱେଜ, ସନ୍ଧ୍ୟା କୋଉଠି?
ସେ ଲକଅପ୍ରେ। ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
ସନ୍ଧ୍ୟାଙ୍କ ସାଙ୍ଗରେ କଥା ହେବା ପାଇଁ।
ସରି, ଏ ଟାଇମ୍ରେ ମୁଁ ଆପଣମାନଙ୍କୁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଆଲାଉ କରିପାରିବିନି।
ଅଫିସର ପ୍ଲିଜ୍, ଆପଣ ମଲ୍ଲାରକୁ ଭଲ ଭାବରେ ଜାଣନ୍ତି, ସୋ ପ୍ଲିଜ୍ ତାଙ୍କୁ କଥା ପାଇଁ ଦିଅନ୍ତୁ। ହୁଏତ ଏ ଆଲୋଚନା ଦ୍ୱାରା ଏ କେସ୍ର କିଛି ସଲ୍ୟୁସନ୍ ମିଳିଯାଇପାରେ।
ଓକେ, କିନ୍ତୁ 5 ମିନିଟ୍, ତାଠୁ ଅଧିକା ସମୟ ମୁଁ ଆପଣମାନଙ୍କୁ ଦେଇପାରିବିନି।
ଓକେ ଇନ୍ସପେକ୍ଟର, ଆପଣ ଚିନ୍ତା କରନ୍ତୁ ନାହିଁ, ମଲ୍ଲାର କେବଳ 5 ମିନିଟ୍ ସମୟ ନେବେ।
ସନ୍ଧ୍ୟା, ତମେ ଏମିତି କ'ଣ ପାଇଁ କଲ କୁହ? ଏମିତି କରିବା ପାଇଁ ତମକୁ କିଏ କହିଲା? ଟେଲ୍ ମି। ତମେ ସେମାନଙ୍କ ପାଇଁ ଏତେ ସାକ୍ରିଫାଇସ୍ କ'ଣ ପାଇଁ କରୁଛ ସନ୍ଧ୍ୟା, କୁହ ମତେ। ଆରେ ତମେ ଚୁପ୍ କ'ଣ ପାଇଁ ଅଛ? ଆନ୍ସର ମି। ଦେଖ ସନ୍ଧ୍ୟା, ଏବେ ବି ସମୟ ଅଛି, ତମେ ଯଦି ମୋ ସାଙ୍ଗରେ ମୋ ସ୍ତ୍ରୀ ହେଇ ଘରକୁ ଯିବା ପାଇଁ ରାଜି ଅଛ, ତାହେଲେ ମୁଁ ବର୍ତ୍ତମାନ ଏଇ କେସ୍ଟାକୁ ୱିଡ୍ର କରିଦେବି। ସନ୍ଧ୍ୟା, ପ୍ଲିଜ ମତେ କିଛି ଆନ୍ସର ଦିଅ। ଦେଖ ସନ୍ଧ୍ୟା, ତମେ ସେମାନଙ୍କ ପାଇଁ ଏତେ ତ୍ୟାଗ କ'ଣ ପାଇଁ କରୁଛ? ତମକୁ ମୋ ଭଲ ପାଇବା ରାଣ ସନ୍ଧ୍ୟା, ପ୍ଲିଜ କିଛି କୁହ। ତମକୁ ମୁଁ ଲାଷ୍ଟ ଟାଇମ୍ ପଚାରୁଛି ସନ୍ଧ୍ୟା, ତମେ ମୋ ସାଙ୍ଗରେ ମୋ ସ୍ତ୍ରୀ ହେଇ ମୋ ଘରକୁ ଯିବ ନା ନାଇଁ?
ମିଷ୍ଟର ମଲ୍ଲାର, ପ୍ଲିଜ ଆପଣ ଏଠୁ ଯାଆନ୍ତୁ।
ନୋ ଇନ୍ସପେକ୍ଟର, ମତେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଦିଅନ୍ତୁ।
No please, I am sorry.
Malhar, ଚାଲ ଏଠୁ। ପ୍ଲିଜ ମଲ୍ଲାର, ଚାଲ ଏଠୁ।
ସ୍ୱସ୍ତିକ, କୁଆଡ଼େ ଯାଉଛୁ?
ଗୋଟେ ଇମ୍ପୋର୍ଟାଣ୍ଟ କାମରେ।
ସେ କାମଟା କ'ଣ କହୁନୁ? କ'ଣ ପାଇଁ ଏଇ ଟାଇମ୍ରେ ତୁ କୁଆଡ଼େ ଯାଉଛୁ?
ସନ୍ଧ୍ୟାର ବେଲ୍ ପାଇଁ ଟ୍ରାଏ କରିବାକୁ।
ଚୁପଚାପ ଘର, କୁଆଡ଼େ ଯିବା ଦରକାର ନାହିଁ।
ଦରକାର ନାହିଁ କେମିତି ମମ୍? କୋର୍ଟ ଫରୱାର୍ଡ ହେବା ପୂର୍ବରୁ ସନ୍ଧ୍ୟାକୁ ବେଲ୍ ଆଣିବା ନିହାତି ଦରକାର।
ଓହୋ, ତୋତେ କେତେଥର ବୁଝେଇବି, ସେ ଯେମିତି ଭୁଲ କରିଛି ତା ସେମିତି ପନିଶ ହେବା ଦରକାର। ତାପରେ ଆମେ ତ ତାକୁ କେହି ଯିବାକୁ କହିନଥିଲୁ, ସେ ତା ନିଜ ଇଚ୍ଛାରେ ଯାଇଥିଲା।
ମମ୍, ତମେ ମାନ କି ନ ମାନ, ସନ୍ଧ୍ୟା ହେଉଛି ମୋ ଭଉଣୀ। ଗୋଟେ ଭାଇ ହେଇକି ମୁଁ ତାକୁ ପୋଲିସ ଲକଅପରେ କେମିତି ଦେଖିପାରିବି? ଯଦି ମୁଁ କିଛି ନ କରିପାରୁଛି, ତାହେଲେ ଗୋଟେ ଭଉଣୀ ହାତରୁ ମୋର ରାକ୍ଷୀ ବାନ୍ଧିବାର କୌଣସି ଅଧିକାର ନାହିଁ।
ଆରେ, ଗୋଟେ ସୂତା ବାନ୍ଧିଦେଲେ କେହି କାହାର ଭଉଣୀ ହେଇଯାଏନି।
ସେ ଖାଲି ଗୋଟେ ସୂତା ନୁହଁ ମମ୍, ସେ ଗୋଟେ ହେଉଛି ମଜବୁତ ବନ୍ଧନ, ଯାହାକୁ ଦୁନିଆର କୌଣସି ବି ଶକ୍ତି ଅଲଗା କରିପାରିବନି। ବଟ୍ ମୁଁ ତମକୁ କ'ଣ ପାଇଁ କହୁଛି, ତମେ ବୁଝିପାରିବନି, କିନ୍ତୁ ମୁଁ ବୁଝୁଛି ସମ୍ପର୍କକୁ। So let me go.
Stupid fellow.
ହଁ, ଲୋକାଲ ପିଲା କିଏ ହେଇଥିବେ ଆଉ। ଠିକ୍ ଅଛି, ମୁଁ ଦୁଇ ଚାରି ଜଣ ଷ୍ଟାଫ୍କୁ ପଠାଇ ଦେଉଛି। ହଁ, ଓକେ ଓକେ, ରହୁଛି। ସନ୍ଧ୍ୟା ଖାଇସାରିଲାଣି?
ନାଇଁ ସାର୍, ଆସିଲା ବେଳଠୁ କିଛି ଖିଆପିଆ କରିନାହାନ୍ତି, ଟୋପେ ପାଣି ବି ପିଇନାହାନ୍ତି।
ମୋତେ ଲାଗୁଛି ସନ୍ଧ୍ୟା ବହୁତ ଇନୋସେଣ୍ଟ। ଏସବୁ ଘଟଣା ପଛରେ ବୋଧେ ଆଉ କାହାର ହାତ ଅଛି।
କିନ୍ତୁ ସାର୍, ସିଏ ତ ନିଜେ ଦୋଷୀ ବୋଲି ଷ୍ଟେଟମେଣ୍ଟ ଦେଇଛନ୍ତି।
ମୋ ଏକ୍ସପିରିଏନ୍ସ କହୁଛି, ସେ ଷ୍ଟେଟମେଣ୍ଟରେ ଯାହା କହିଛି ତା ମୁହଁର ଏକ୍ସପ୍ରେସନରେ ସେଇଆ କହୁନି। ସେ ବାଧ୍ୟ ହେଇ ସରେଣ୍ଡର କରିବା ପାଇଁ ଆସିଛି। ଓକେ, ସନ୍ଧ୍ୟାକୁ ରେଡ଼ି କରି ଗାଡ଼ିରେ ବସାଅ, ତାକୁ କୋର୍ଟରେ ପ୍ରେଜେଣ୍ଟ କରିବାକୁ ହେବ।
ରୁହନ୍ତୁ ଇନ୍ସପେକ୍ଟର।
କିଏ ଆପଣମାନେ?
ମୁଁ ସୁହାସିନୀ ପଟ୍ଟନାୟକ, ମଲ୍ଲାର ପଟ୍ଟନାୟକର ମା।
ଓ ହ୍ୟାଲୋ ମ୍ୟାଡ଼ାମ୍, ଆପଣ କାହିଁକି ଆସିଲେ? ମଲ୍ଲାରଙ୍କ କଥାରେ ସନ୍ଧ୍ୟା ରାଜି ହେଲେନି, ସୋ ସେ କମ୍ପ୍ଲେନ୍ ବି ୱିଡ୍ର କଲେନି। ଆପଣ ବୁଝେଇଲେ ସନ୍ଧ୍ୟା କ'ଣ ଆଉ ବୁଝିବେ? ସେଥିପାଇଁ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଛୁ।
ଗୋଟେ ମିନିଟ୍ ଇନ୍ସପେକ୍ଟର।
ସନ୍ଧ୍ୟାଙ୍କ bail paper.
Bail? ଆପଣ ମଲ୍ହାର ପଟ୍ଟନାୟକଙ୍କ ମା ହେଇ ତାଙ୍କ ଏଗନେଷ୍ଟରେ?
ଇନ୍ସପେକ୍ଟର, ମୁଁ କେବଳ ଗୋଟେ ମା ନୁହେଁ, ମୋ ଭିତରେ ଗୋଟେ ମଣିଷର ମନ ବି ଅଛି। ଆଉ ମୋ ମନ କହୁଛି ସନ୍ଧ୍ୟା ନିର୍ଦ୍ଦୋଷ।
ସେଇଥିପାଇଁ ତାହେଲେ କୋର୍ଟ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ରାତାରାତି ଯାଇ ଜଜ୍ ଘରୁ ବେଲ୍ ପେପରରେ ସିଗ୍ନେଚର କରି ନେଇ ଆସିଲେ। ସେଇଥିପାଇଁ ତାହେଲେ କୋର୍ଟ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ରାତାରାତି ଯାଇ ଜଜ୍ ଘରୁ ବେଲ୍ ପେପରରେ ସିଗ୍ନେଚର କରି ନେଇ ଆସିଲେ। ଏସବୁ ଏମିତି ଅର୍ଜେଣ୍ଟଲି କରିବାର ଅର୍ଥ ଏସବୁ ଘଟଣାକୁ ଆପଣ ପବ୍ଲିକକୁ ଜଣାଇବା ପାଇଁ ଚାହୁଁନାହାନ୍ତି?
ଠିକ୍ କହିଛନ୍ତି, ଆମେ ଚାହୁଁନୁ। କାହିଁକି ନା ଏଇଟା କେବଳ ଚନ୍ଦ୍ରକାନ୍ତ ବାବୁଙ୍କର ଘରର ସମ୍ମାନର କଥା ନୁହେଁ, ଏଥିରେ ମୋ ଘରର ସମ୍ମାନ ବି ନଷ୍ଟ ହେବ।
ଷ୍ଟ୍ରେଞ୍ଜ, ଆପଣ ଆପଣଙ୍କ ଘରର କି ରାୟ ଫ୍ୟାମିଲିର ସମ୍ମାନ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମଲ୍ହାର, ଗୋଟେ କଥା କହିବି, ଆପଣମାନେ ଏସବୁ ଫ୍ୟାମିଲି ମ୍ୟାଟରକୁ ଘରେ କାହିଁ ସଲ୍ଭ କରୁନାହାନ୍ତି? ଅନ୍ନେସେସରି ଗଣ୍ଡଗୋଳ କରି ପୋଲିସ ଷ୍ଟେସନକୁ ଆସୁଛନ୍ତି, ପୁଣି ମ୍ୟାଟର ହାଇଡ୍ କରିବା କଥା ବି କହୁଛନ୍ତି।
Thank you for your advice, sir. ଭବିଷ୍ୟତରେ ଆମେ ଆପଣଙ୍କ କଥା ମନେ ରଖିବୁ।
ସନ୍ଧ୍ୟାକୁ ଛାଡ଼ିଦିଅ।
ଇନ୍ସପେକ୍ଟର, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ଯଦି ଆପଣଙ୍କୁ କେବେ ମିଡ଼ିଆ କିଛି ପ୍ରଶ୍ନ କରେ, ତାହେଲେ ଆପଣ କୌଣସି ଷ୍ଟେଟମେଣ୍ଟ ଦେବେନି।
Don't worry madam, ସେମିତି କିଛି ବି ହେବନି, ଆପଣ ଭରସା ରଖନ୍ତୁ।
ବାହାରକୁ ଆସ, ତମର ବେଲ୍ ହେଇଗଲା।
ନାଇଁ ସନ୍ଧ୍ୟା, କାନ୍ଦିବା କିଛି ଦରକାର ନାହିଁ। ତୁ ଚିନ୍ତା କରନା, ସବୁ କିଛି ଠିକ୍ ହେଇଯିବ। ମୁଁ ତୋ ସାଥିରେ ଅଛି। ତୋତେ ତୋର ସବୁ ଖୁସି ଦେବା ପାଇଁ ମୁଁ ଚେଷ୍ଟା କରିବି।
Thank you aunty.
Pratyush, ସନ୍ଧ୍ୟାକୁ ନେଇକରି ତାଙ୍କ ଘରେ ଛାଡ଼ି ଦେଇକି ଆସ। ଆସି ସାରିଲା ପରେ ମୋତେ ଦେଖା କରିବ।
ଓକେ ଆଣ୍ଟି। ସନ୍ଧ୍ୟା, ଆସ।
ମଧୁ ମଉସା, ମଧୁ ମଉସା, ମଧୁ ମଉସା।
ହଁ ମଲ୍ହାର ବା, କ'ଣ ହେଲା କୁହ?
ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ କଫି ବନେଇକି ଆଣ।
ଇଏ ଟିକେ ମଲ୍ହାର ବା, ମୁଣ୍ଡଟା ଦାବି ଦେବି କି?
ତମକୁ ଯାହା କହିଲି ତମେ ସେୟା କର।
ହଉ, ଠିକ ଅଛି।
ଆରେ ଅଭିନବ, ତୁ ଏତେ ଜଲ୍ଦି ପଳେଇ ଆସିଲୁ? ଏକ୍ସଟ୍ରିମଲି ସରି ୟାର, ମୁଁ କୋର୍ଟ ଯିବା ପାଇଁ ରେଡି ହେଇନି। ଗୋଟେ କାମ କର, ମୁଁ କଫି ପିଇଦିଏ, ତାପରେ କୋର୍ଟ ବାହାରିବା। ଓକେ? ମଧୁ ମଉସା, ଅଭିନବ ପାଇଁ ଗୋଟେ କପ୍ କଫି ଆଣିଥିବ।
ମଲ୍ହାର, ଆକ୍ଚୁଆଲି ମୁଁ ତୋତେ କହିବାକୁ ଆସିଥିଲି ଯେ ଆମର କୋର୍ଟ ଯିବା ଦରକାର ନାହିଁ।
ଦରକାର ନାହିଁ ମାନେ? ଓ, that means ସନ୍ଧ୍ୟା ଆମ ପ୍ରପୋଜାଲରେ ରାଜି ହେଇଗଲେ। ଗ୍ରେଟ୍ ଅଭିନବ, ମୁଁ ତ ଠିକ୍ ସେୟା ହିଁ ଚାହୁଁଥିଲି। Thank God. I don't believe, Sandhya ମୋ ପାଖକୁ ଆସିବା ପାଇଁ ରାଜି। ଅଭିନବ, ମୁଁ ଡିସାଇଡ୍ କରିଥିଲି ମୁଁ ଏମିତି ସିଚୁଏସନ୍ କ୍ରିଏଟ୍ କରିଦେବି ଯେ ସନ୍ଧ୍ୟା ମୋ ପାଖକୁ ଆସିବା ପାଇଁ ବାଧ୍ୟ ହେଇଯିବେ।
ତୁ ଯାହା ଭାବିଥିଲୁ ସବୁ ଭୁଲ ମଲ୍ହାର। ଏସବୁ ସ୍ୱପ୍ନ ଦେଖିବା ଭୁଲିଯା।
ମାନେ ଯଦି ସନ୍ଧ୍ୟା ରାଜି ହେଇନାହାନ୍ତି ତାହେଲେ ଆମେ କୋର୍ଟ କ'ଣ ପାଇଁ ଯିବାନି?
କାହିଁକି ନା ଏବେ ମୋତେ ଇନ୍ସପେକ୍ଟର କଲ୍ କରି କହିଲେ ଯେ ସନ୍ଧ୍ୟାକୁ ବେଲ୍ ମିଳିଯାଇଛି।
ବେଲ୍ ମିଳିଯାଇଛି?
ତାଙ୍କୁ କିଏ ବେଲ୍ ନେଇଛି ପଚାରିବୁନି?
କିଏ?
ସୁହାସିନୀ ପଟ୍ଟନାୟକ, ତୋ ମାମା।
ରାଧେ କୃଷ୍ଣ, ତୁ ଏଇଠି ବସିଛୁ? ତୋ ଝିଅ ସେଠି କିଛି ଖିଆପିଆ କରୁନି, ଜିଦି ଧରି ବସିଛି। ମଲ୍ହାର ସାଙ୍ଗରେ ଦେଖା କରିବ ଆଉ ତା ସାଙ୍ଗରେ କଥା ହବ। ମୁଁ ନିଜେ ବୁଝିପାରୁନି ତାକୁ କେମିତି ବୁଝେଇବି।
ତାର ଏଇ ଜିଦ୍ ଆମକୁ ଏଇ ପୋଜିସନକୁ ନେଇ ଆସିଲା, ପୁଣି ଏଗେନ୍ ସେଇ ଜିଦ୍। ମୁଁ କ'ଣ କରିବି ଆଣ୍ଟି?
ସ୍ୱରାଜ ଆଉ ସ୍ୱସ୍ତିକ କୋଉଠି?
ସ୍ୱରାଜ ଯାଇଛି ରାତ୍ରିର ମେଡିସିନ ଆଣିବା ପାଇଁ, ଆଉ ସେ ସ୍ୱସ୍ତିକ ଉଫ୍ ଯାଇଛି ତା ରାକ୍ଷୀର ଋଣ ସୁଝିବା ପାଇଁ।
ରାକ୍ଷୀର ଋଣ ମାନେ?
ସନ୍ଧ୍ୟାକୁ ବେଲ୍ ଆଣିବାକୁ ଯାଇଛି ଆଣ୍ଟି।
ରାଧେ କୃଷ୍ଣ। ଜେନି, ତୋର ସେ ପୁଅଟା ସନ୍ଧ୍ୟା ପାଇଁ ପାଗଳ ହେଇଯାଇଛି। ନିଜ ଭଉଣୀ କଥା ନ ଭାବି ସେ ସନ୍ଧ୍ୟା କଥା ଚିନ୍ତା କରିବାରେ ଲାଗିଛି। ଆସୁଛି। ତୋର ସେ ପୁଅଟା ସନ୍ଧ୍ୟା ପାଇଁ ପାଗଳ ହେଇଯାଇଛି। ନିଜ ଭଉଣୀ କଥା ନ ଭାବି ସେ ସନ୍ଧ୍ୟା କଥା ଚିନ୍ତା କରିବାରେ ଲାଗିଛି। ଆସୁଛି।
ତୁ ପୁଲିସ ଷ୍ଟେସନ ଚାଲି ଆସିଲୁ କେମିତି? କିଏ ଆଣିଲା ତୋତେ? ପ୍ରତ୍ୟୁଷ, ତମେ ଆଉ କ'ଣ ଆଣିଛ?
ରାଧେ କୃଷ୍ଣ, ପୋଲିସକୁ ଛାଡ଼ିଦେଲେ କେମିତି?
ବେଲ୍ରେ ଆସିଛନ୍ତି।
ବେଲ୍ କିଏ କଲା? ତମେ?
ନା, ମୁଁ ନୁହଁ, ମଲ୍ହାରଙ୍କ ମାମା ସୁହାସିନୀ ମ୍ୟାଡ଼ାମ।
ରାଧେ କୃଷ୍ଣ, କି ଅଜବ ମଣିଷ! ଯିଏ ତାଙ୍କ ପୁଅକୁ ଏତେ ବଡ଼ ଧୋକା ଦେଲା ତାକୁ ପୁଣି ବେଲ୍ରେ ଆଣିଛନ୍ତି କ'ଣ ପାଇଁ?
ମଲ୍ହାର କ'ଣ କେସ୍ ୱିଡ୍ର କଲେ?
ନା।
ଦେନ୍ ଏ ବେଲ୍ର ଭ୍ୟାଲ୍ୟୁ କ'ଣ?
ସାର୍ କୋଉଠି ଅଛନ୍ତି? ମୋତେ ଟିକେ ତାଙ୍କୁ ଦେଖା କରିବାର ଅଛି।
ନୋ, ଦେଖା ହେଇପାରିବନି। ତାଙ୍କ କଣ୍ଡିସନ ଯାହା, ସେ କାହା ସାଙ୍ଗେ ଦେଖା କରିପାରିବେନି।
କ'ଣ ହେଇଛି ମାମୁଙ୍କର? ମୁଁ ଟିକେ ତାଙ୍କୁ ଦେଖିବି।
ଏ ଡ୍ରାମା ବନ୍ଦ କର। ମାମୁଙ୍କ ଅବସ୍ଥା ତ ତୁ କରିଛୁ, ତାଙ୍କୁ ଦେଖିବୁ କ'ଣ? ତତେ ଦେଖିକି ତାଙ୍କ ଅବସ୍ଥା ଆହୁରି ଖରାପ ହେବା ପାଇଁ।
ମ୍ୟାଡ଼ାମ ପ୍ଲିଜ୍ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ୍।
Don't request me, Pratyush.
Sandhya, ତୁ ଆସିଗଲୁଣି? Thank ଗଡ୍। ମୁଁ ତତେ ଆଣିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି, ସେଠି ଜାଣିଲି ତୁ ରିଲିଜ୍ ହେଇଗଲୁଣି ବୋଲି।
ସ୍ୱସ୍ତିକ, ମୁଁ ସାର୍ଙ୍କୁ ଦେଖା କରିବାକୁ ଚାହୁଁଛି।
Why not, ଆସ।
ଷ୍ଟପ୍। କେହି ବି ଚାନ୍ଦକୁ ଦେଖା କରିପାରିବେନି।
କ'ଣ ପାଇଁ? ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ କିଛି ଥାଉ କି ନଥାଉ, ମୁଁ ମନା କରିଛି ମାନେ ଦେଖା କରିପାରିବେନି।
ମମ୍ ପ୍ଲିଜ୍, ଆମେ ସନ୍ଧ୍ୟା ପ୍ରତ୍ୟୁଷକୁ ଅଟକେଇ ପାରିବାନି, କାହିଁକି ନା ସେମାନଙ୍କର ଡାଡକୁ ଦେଖା କରିବାର ଅଧିକାର ଅଛି। ଚାଲ ପ୍ରତ୍ୟୁଷ, ଚାଲ।
ଡ୍ୟାଡ୍, ପ୍ରତ୍ୟୁଷ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ସାର୍, ଯାହା କିଛି ବି ହେଇଗଲା ସେସବୁକୁ ଭୁଲି ଯାଆନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।